ଜଳୁଥିଲା ଜୁଇ, ହଠାତ୍ ଆସି ପହଞ୍ଚିଥିଲେ ପୋଲିସ। ଆଉ ଜୁଇରୁ ମୃତଦେହକୁ ଉଠାଇ ନେଇଥିଲେ ପୋଷ୍ଟମର୍ଟମ କରିବା ପାଇଁ। ରାଜଧାନୀ ଭୁବନେଶ୍ୱର ଛାତି ଉପରେ ଆଜି ଅପରାହ୍ନରେ ଏଭଳି ଏକ ଅଭାବନୀୟ ପରିସ୍ଥିତି ଦେଖିବାକୁ ମିଳିଛି। ସତ୍ୟନଗର ଶ୍ମଶାନରେ ଏକ ଶବକୁ ଅନ୍ତିମ ସଂସ୍କାର କରାଯାଉଥିବା ହାଇଡ୍ରାମା ଦେଖିବାକୁ ମିଳିଛି। ଶାଶୁଙ୍କ ମୃତଦେହ ଅନ୍ତିମ ସଂସ୍କାର ହେଉଥିଲା। ସେହି ସମୟରେ ସମ୍ପର୍କୀୟଙ୍କ ଦ୍ୱାରା ଅଭିଯୋଗ ପାଇ ଖାରବେଳ ନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରିଛି। ମୃତ ବ୍ୟକ୍ତି ହେଲେ ପୁରୀ ଜିଲ୍ଲା ବ୍ରହ୍ମଗିରିର ପୂର୍ବତନ ବିଧାୟକ ଅଜୟ କୁମାର ଜେନାଙ୍କ ପତ୍ନୀ ଅଶ୍ରୁକଣା ପ୍ରଧାନ। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ହେଉଛନ୍ତି ଅଜୟ କୁମାର ଜେନା। ତାଙ୍କ ଧର୍ମପତ୍ନୀ ତଥା କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେଉଛନ୍ତି ଅଶ୍ରୁକଣା ପ୍ରଧାନ। ସେ ତାଙ୍କ ବୋହୂଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ବୋହୂଙ୍କ ଅଭିଯୋଗ ଅନୁସାରେ ଆଜି ସକାଳେ ଶାଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ଘରୋଇ ହସ୍ପିଟାଲ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିୟମ ଅନୁସାରେ ଘଟଣାରେ ମୃତଦେହକୁ ପୋଷ୍ଟମର୍ଟମ କରିବା କଥା। ହେଲେ ମୃତ ଅଶ୍ରୁକଣାଙ୍କ ବୋହୂ ପୋଷ୍ଟମର୍ଟମ ନ କରି ମୃତଦେହ ଧରି ସତ୍ୟନଗର ଶ୍ମଶାନକୁ ଚାଲି ଆସିଥିଲେ। ସେଠାରେ ଦାହ କରିଦେଉଥିଲେ। ହେଲେ ଏ ସମ୍ପର୍କରେ ନିଜ ସମ୍ପର୍କୀୟଙ୍କୁ କିଛି ବି ଜଣାଇ ନଥିଲେ। ମୃତଦେହରେ ନିଆଁ ଲାଗି ସାରିଥିଲା। ତେବେ ମୃତଦେହ ସମ୍ପୂର୍ଣ୍ଣ ରୂପେ ଜଳିଯିବା ପୂର୍ବରୁ ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ନିଆଁ ଲିଭାଇ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରିଥିଲା। ମୃତ ଅଶ୍ରୁକଣାଙ୍କ ସାନ ଭଉଣୀ ଖବର ପାଇ ସତ୍ୟନଗର ଶ୍ମଶାନରେ ପହଞ୍ଚିଥିଲେ। ସେତେବେଳେ ବଡ଼ ଭଉଣୀଙ୍କ ଜୁଇ ଜଳୁଥିବା ଦେଖିବାକୁ ପାଇଥିଲେ। ହେଲେ ବୋହୂଙ୍କ ଛଡ଼ା ଜୁଇ ପାଖରେ ଆଉ କେହି କୁଆଡ଼େ ନଥିଲେ। ତେଣୁ ସେ ସଙ୍ଗେ ସଙ୍ଗେ ଖାରବେଳ ନଗର ଥାନାକୁ ଖବର ଦେଇଥିଲେ। ପୋଲିସ ମୃତଦେହକୁ ଅଧାପୋଡ଼ା ଅବସ୍ଥାରେ ଜବତ କରିଛି। ସାଇଣ୍ଟିଫିକ୍ ଆଧାରରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ମୋର ଏଇଠି ପ୍ରଶ୍ନ ଯେ ଆମର ଏତେ ବଡ଼ ପରିବାର, ଫ୍ରମ୍ ବୋଥ୍ the side, ମୋ ଭଉଣୀ ଏବଂ ମୋ ଭିଣେଇଙ୍କ ସାଇଡ୍ରୁ ଭୁବନେଶ୍ୱରରେ ରହୁଛନ୍ତି ସମସ୍ତେ, କେତେ ମେମ୍ବର ଅଛନ୍ତି, କାହାକୁ କାହିଁକି ତମେ ଆଗରୁ ଇନଫର୍ମ କଲ ନାହିଁ? ଏବଂ ମୁଁ ଯେହେତୁ ତାର ଭଉଣୀ, ତାର ମୁଁ ତତ୍ତ୍ୱାବଧାନ ନେଉଥିଲି, ମତେ କାହିଁକି ଜଣେଇଲେ ନାହିଁ? ଥ୍ରୁ ପୋଲିସ ଜଣେଇ ପାରିଥାନ୍ତେ। ପୋଲିସ ଷ୍ଟେସନକୁ ବି କାହିଁକି ଜଣେଇନ? କାହିଁକିନା ପୋଲିସରେ ବି ଆମେ ପଚାରିଲୁ, no, actually she has not inform anything. ତ how she can do all this illegal things without taking postmortem? ତା ବିରୁଦ୍ଧରେ ଯାହା ଭିଣେଇ ଆମର ଲେଖିକି ଯାଇଛନ୍ତି, ଜଣେ ଗୋଟେ ଏମଏଲଏ, ସିଏ କେବେ ହେଲେ ତା ବୋହୂ ବିଷୟରେ ଖରାପ କଥା ଲେଖିବନି, ବୁଝିପାରୁଛନ୍ତି? କୋଉଦିନ ଆଙ୍ଗୁଠି ଭାଙ୍ଗି ଦେଇଛି, କେତେବେଳେ ଖାଇବାକୁ ଦେଇନି, କେମିତି ମୋତେ ଟର୍ଚର କରୁଛି, ସବୁ ଡାଏରୀ ମୁଁ I have captured. କାହିଁକି ମୋ ଭଉଣୀ ଏଗୁଡ଼ାକ ଟଲରେଟ୍ କରିପାରୁନଥିଲା, କଷ୍ଟ ପାଉଥିଲା ପ୍ରତ୍ୟେକ ଦିନ। ମୋର ଏଇଟା ପ୍ରଶ୍ନ, ଯଦି ସିଏ ମରିଗଲେ, ଯଦି ସିଏ ତା ଅନୁଯାୟୀ କହୁଛି କ'ଣ କେମିତି ମରିଛନ୍ତି, I don't know what is the reason behind it's, କିନ୍ତୁ ଯେତେବେଳେ ମାରିଦେଲା ଏବଂ ଶ୍ମଶାନକୁ ଆଣିଲା, ତାର କ'ଣ ଗୋଟେ ବୋହୂ ହିସାବରେ କର୍ତ୍ତବ୍ୟ ନୁହେଁ କି ସେ ସମସ୍ତଙ୍କୁ ଜଣେଇବା? ଆମର ଯେତେବେଳେ କିଏ ମରିଯାଉଛି, ଆମେ ଦିନ ସାରା ତାକୁ ଆଇସ୍ ଫାଇସ୍ ରଖି କେମିକାଲ୍ସ ଦେଇକି ରଖୁଛେ, କାହିଁକି ନା ଶେଷ ଦର୍ଶନ ସମସ୍ତେ କରିବେ।
ଆମର ଦେଖନ୍ତୁ, ସେ ଅଭିଯୋଗ ଆଧାରରେ ଏକ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ତାର ଇନଭେଷ୍ଟିଗେସନ ମୁଁ କରୁଛି। ଆଉ ଇନଭେଷ୍ଟିଗେସନ ଭିତରେ ଆମେ ବଡିର ଇନକ୍ୱେଷ୍ଟ ଏବେ କଲୁ, ପୋଷ୍ଟମର୍ଟମ ପାଇଁ ପଠାଉଛୁ। ଅଭିଯୋଗ ହେଲା କି ସେ ଯୋଉ ମୁତଫି ଯିଏ ଅଛନ୍ତି, ତାଙ୍କର ବୋହୂ ତାଙ୍କୁ ମାରି ଏଇଠି କ୍ରିମେସନ ସେଣ୍ଟରରେ ନିଜର ରିଲେଟିଭ ମାନଙ୍କୁ ନ ଜଣେଇକି କ୍ରିମେସନ କରୁଥିଲେ।
ସେପଟେ ମୃତ ଅଶ୍ରୁକଣାଙ୍କ ସାନ ଭଉଣୀ ନିଜ ପୁତୁରା ବୋହୂଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସମ୍ପତ୍ତି ପାଇଁ ଶାଶୁକୁ ମାରିଦେଇଛି ବୋହୂ, କାହାକୁ ନ ଜଣାଇ ଶବଦାହ କରୁଥିଲା। ପୂର୍ବରୁ ବଡ଼ ଭଉଣୀ ଅଶ୍ରୁକଣାଙ୍କୁ ନିର୍ଯାତନା ଦେଇ ଆସୁଥିଲେ, ଆମକୁ ଭେଟିବାକୁ ଦେଉନଥିଲେ, ମୋ ଭଉଣୀକୁ ମାରି ପୋଡ଼ିଦେବାକୁ ଉଦ୍ୟମ କରୁଥିଲା। ଘଟଣାର ତଦନ୍ତ ହେଲେ ସବୁ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ମୃତ ଅଶ୍ରୁକଣାଙ୍କ ସାନ ଭଉଣୀ କହିଛନ୍ତି। ଅନ୍ୟପକ୍ଷରେ ମୃତ ଅଶ୍ରୁକଣାଙ୍କ ବୋହୂ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୋ ଶାଶୁ ମୋ ପାଖରେ ରହିଥିଲେ, ଦେହ ଖରାପ ହେଲା ବୋଲି କ୍ଲିନିକ୍ ନେଇଥିଲି, ହେଲେ ଡାକ୍ତର ଶାଶୁଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ସମ୍ପର୍କୀୟଙ୍କୁ ମଧ୍ୟ ଜଣାଇଥିଲେ। ପରେ ମୃତଦେହକୁ ସତ୍କାର କରିବା ପାଇଁ ଶ୍ମଶାନକୁ ଆଣିଥିଲେ। ଭୁବନେଶ୍ୱରରେ ମୃତଦେହ ବ୍ୟବଚ୍ଛେଦ ହୁଏ ବୋଲି ମୁଁ ଜାଣିନି ବୋଲି ବୋହୂ କହିଛନ୍ତି। ଏନେଇ ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଅଧା ପୋଡ଼ି ବାଲା କଥା नहीं ସାର୍, ନର୍ମାଲି ପୋଡ଼ା ଚାଲୁଥିଲା। ଏମାନେ ଆସିକି ଆକୁ ବନ୍ଦ କଲେ।
କ୍ରିମେସନ ପାଇଁ ମୁଁ ଏଇଠି ନେଇ ଆସିଲି। I am a single person, I am a single parent, ଆଉ କେହି ଏଠି ନାହାନ୍ତି। ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଘରେ ଗୋଟେ ମେଣ୍ଟାଲି ଚ୍ୟାଲେଞ୍ଜ ଗର୍ଲ ଅଛି, ଗୋଟେ ଏକା ଲେଡି କେମିତି କ'ଣ ଜିନିଷକୁ ରେଗୁଲେଟ୍ କରିବ? ଆଙ୍କ ଦେହ ପା ଭଲ ରହୁନି। ମୁଁ ଯାହା ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂରେ ମୁଁ ବୁଝିପାରିଲି, I have not done anything illegal ଯାହା ପାଇଁ ଏମାନେ ମୋତେ ଫ୍ରେମ୍ କରୁଛନ୍ତି। ଏମାନଙ୍କର ଲିଗାଲ ରାଇଟ୍ସଟା କ'ଣ ଅଛି, ମୁଁ ସେଇଟା ଜାଣିବାକୁ ଚାହୁଁଛି। ଏମାନେ ଆସିକି ଗଣ୍ଡଗୋଳ କରନ୍ତି। ଅଭି ମଝିରେ ହିଁ ଏମାନଙ୍କ ଅଗେନଷ୍ଟରେ ମୁଁ ଏଫଆଇଆର ଦେଇଛି, ସେ ଅଲରେଡି ଅଣ୍ଡର ଇନଭେଷ୍ଟିଗେସନ ଅଛି। ସେ ଆସନ୍ତି ଖାଲି ପ୍ରପର୍ଟି ମ୍ୟାଟର ପାଇଁ ଡିସ୍ପ୍ୟୁଟ୍ କରିବା ପାଇଁ। ଆଜିଠୁ ନୁହେଁ, ମୁଁ 2015ରୁ ସେ ଘରେ ରହୁଛି। From 2015 till I am today staying in that same house. ଇଏ ସବୁ ପ୍ରପର୍ଟି ପାଇଁ ଆଣୁଛନ୍ତି। ମୁଁ ଆପଣଙ୍କୁ ଭାଇ ପଚାରୁଛି, ମୋତେ ଗୋଟେ କଥା କୁହନ୍ତୁ। ମୁଁ ହେଲି ବୋହୂ, ମୋ ପୁଅ, ମୋ ଝିଅ, ଓକେ। ମୋ ହଜବେଣ୍ଡ ଯାଇସାରିଛନ୍ତି, ମୋ ଫାଦର ଇନ୍ ଲ ଯାଇସାରିଛନ୍ତି। ସେଇଟା ମୋ ଫାଦର ଇନ୍ ଲଙ୍କ ଘର, ମୋ ଘର ବି ନୁହେଁ। ଅଧା ପୋଡ଼ା କେମିତି କରିବି? ଏଇଠି ହେଇଛି ସାର୍। ପେଟ୍ରୋଲ ଡାଲି, ଏ ସବୁ ମିଛ କଥା। ଏଇଠି କ୍ରିମେସନଟା ହଉଛି ସାର୍, ଏଇଠି ସତ୍ୟନଗର ମଶାଣି ମେ ଆପଣଙ୍କ ସାମ୍ନା।
ମତେ ଜଣେ ଫୋନ କଲେ, ତାଙ୍କ ପୁତୁରା, ମଉସା ମାରିଦେଇଛନ୍ତି ତାଙ୍କୁ, ମାରିକି ତାକୁ ନେଇକି ପୋଡୁଛି ସେଠି, କେହି ଯାଇନାହାନ୍ତି, ସେଠି ପୋଡୁଛି ଇଏରେ। ମୁଁ ସଙ୍ଗେ ସଙ୍ଗେ ଫୋନ କଲି ଆଇଆଇସିଙ୍କୁ, ରିକ୍ୱେଷ୍ଟ କଲି, ସାର୍ ଆପଣ ଟିକେ ବନ୍ଦ କରିଦିଅନ୍ତୁ, ମୁଁ ଯାଇକି ପହଞ୍ଚୁଛି। ଯାହା ହଉ ସିଏ ବି କଲେ, ବନ୍ଦ କରିଦେଇଥିଲେ। ଆମେ ୱାଇଫ୍ ଆଉ ମୁଁ କି ମୋଟରସାଇକେଲରେ ଆସିଲା ବେଳକୁ ଡେଡ୍ ବଡିଟା ମାନେ ଜଳୁଛି ପୁରା, ବୁଝିଲେ ନା। ତାପରେ ଆଉ ସେଠି ମୁଁ ରେଜିଷ୍ଟାର ଯୋଉଟା ତାର କରିଲେନି, କରିନେଲା ପରେ ମୁଁ ସେ ତ ବନ୍ଦ କରିଦେଇଥିଲେ। ତାପରେ ପାଣି ଫାଣି ପକେଇକି ବନ୍ଦ କଲେ। ତାପରେ ମୁଁ ଥାନାକୁ ଗଲି, I lodge complain, FIR ଇଏ ୟାକୁ ଦେଲି। ସେଥିରେ ରିକ୍ୱେଷ୍ଟ କଲି ଯେ ତାକୁ ଆରେଷ୍ଟ କରିବା ପାଇଁ, ସି ହେଜ୍ କିଲ୍ଡ, ଏଇ ଯୋଉ ଉପାସନା ଷଡ଼ଙ୍ଗୀ ଯିଏ। ଗୋଟେ ହେଲା। ଆଉ ଗୋଟେ ହଉଛି ସେକେଣ୍ଡ ଜିନିଷ ଯେ ଲିଗାଲ ଗାର୍ଡିଆନ, କାହିଁକିନା ଲିଗାଲ ଗାର୍ଡିଆନ ଅଣ୍ଡର ପ୍ରୋସେସ, ମୋ ୱାଇଫ ହେବେ ବୋଲି ଲିଗାଲ ଗାର୍ଡିଆନ କଲେକ୍ଟର ଅଲରେଡି ଇଏ କରିଦେଇଛନ୍ତି, ବୁଝିଲେ ନା। ତେଣୁ ଲିଗାଲ ଗାର୍ଡିଆନ ଇଏରେ ମତେ ସେ ପିଲାଟାକୁ ନହେଲେ ତାକୁ ବି ମାରିଦବ, ଆଉ 2 ଦିନ ପରେ ତାକୁ ବି ମାରିଦବ। ତେଣୁ ମତେ ତାକୁ ହ୍ୟାଣ୍ଡ ଓଭର ଦେଇଛି ତାଙ୍କୁ, ସିଏ ତାଙ୍କର ଲ ଅନୁସାରେ ଯାହା କରିବେ।
ତେବେ ତଦନ୍ତ ପରେ ସ୍ପଷ୍ଟ ହେବ ସତ କ'ଣ। କିନ୍ତୁ ଏପରି ଅଧାପୋଡ଼ା ଅବସ୍ଥାରେ ମୃତଦେହ ଜବତ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାର ସାମଲଙ୍କ ସହ ସୁମନ ରଣାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।